Welcome to my YouTube channel Bikash ନାଇଁ ଜନ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଆମେ ସାଇନାର ମୋର ପଳେଇ ଆସିଛୁ ସି ବିଚ୍। ଆଉ ଦୁଇ ଜଣ ହୋଟେଲ ଯାଇଥିଲୁ, ଏବେ ହୋଟେଲରୁ ଆସିକି ସି ବିଚ୍ ଟିକେ ବୁଲିବାକୁ ଯାଉଛୁ ଦୁଇ ଜଣ, ନା କ'ଣ? ଟିକେ ଖିଆପିଆ ହେବ। ଆଉ ଇଆଡ଼େ ହୋଟେଲ ଆଗ ସି ବିଚ୍ ବୁଲିକି ଆସିବା, ତାପରେ ହୋଟେଲଟା ମୁଁ ଦେଖେଇବି। ଆମେ ଯାଉଛୁ ଏବେ ସି ବିଚ୍। ଆଉ ସାଇନା?
ଲକ୍ଷ୍ମୀ ରିସର୍ଟ ଏଠି ଗୋଟେ, ଆଉ ପଛପଟେ ଅଛି ଆମର ହେଲା ମୁସି ହୋଟେଲ।
ମୁସି ହୋଟେଲ ଆଉ ଲକ୍ଷ୍ମୀ ରିସର୍ଟ। ଲକ୍ଷ୍ମୀ ରିସର୍ଟ ହେଉଛି ଏଇଟା। ଏଇ ହୋଟେଲଟା ନେଇଛନ୍ତି, ରେଷ୍ଟୁରାଣ୍ଟ ନେଇଛନ୍ତି ନା, ରେଷ୍ଟୁରାଣ୍ଟ ନେଇଛନ୍ତି। ଆଉ ଗୋଟେ ଅଛି ଖୁସି ହୋଟେଲ। ଆମେ ଏବେ ଯାଉଛୁ ସି ବିଚ୍କୁ। ସି ବିଚ୍ରେ ବୁଲିକି ଆମେ ଆସିବେନି। ସି ଗାଡ଼ି ଅଛି। ସି ବିଚ୍ରେ ଆମେ ଆସିଛୁ ଏବେ। ଏଇଟା ହେଉଛି ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ ପାଖରେ ଆମେ ଅଛୁ ଏନେ। ଲାଇଟ୍ ହାଉସ୍ ନା ଯାଉଛୁ। ସାଇଡ଼୍ରେ ସବୁ ଦୋକାନ ଫୋକାନ ଅଛି ଆଉ ଏମିତିକା। ଆଉ ଲୋକଙ୍କ ପୁରା ଭିଡ଼ ଅଛି ନା?
ଏଇଟା ନା, ସେଥିପାଇଁ ଭିଡ଼ ଅଛି।
ହୁଁ। ପାଣି ପୁରା ପଛକୁ ପଳେଇଛି, ନହେଲେ ପୁରା ଏବେ ପାଖାପାଖି ଥାଏ। ବହୁତ ଦୂରକୁ ଏବେ ପଳେଇଛି। କ'ଣ ପାଇଁ ଗୋଟେ ବୋର୍ଡ ଲାଗିଛି।
ଭିତରୁ ପାଣି ଭିତରକୁ ଯିବା ପାଇଁ ସେଠି ବୋଟ୍ ଲାଗିଛି।
ଯିବା, ବସିବା।
ଓଦା ହେଇଯିବା ବସିଲେ ନା, ନହେଲେ ଯାଇଥାନ୍ତେ।
ଘୋଡ଼ା ଦେଖ, ଏଇଟା ଓଟଟା କି ଓଟଟା?
କରିବୁ କି?
ନା ବେ, ଓଟ।
ଓଦା ହେଇଯିବ, ନହେଲେ କରିଥାନ୍ତେ ରାଇଡ୍।
ହଁ।
ଆଉ କୋଉଦିନ ଆସିଲେ ରାଇଡ୍ କରିବା ହେଲା।
ଦେଖ, ଓଟ ନେଇକି ଯାଉଛନ୍ତି ଭାଇ କେମିତି ଦେଖ, ବସିଲେ ହୁଅନ୍ତା। ଆମର ଏବେ ସି ବିଚ୍ ବୁଲା ସରିଲା, ଆମେ ଯାଉଛୁ ଏବେ ହୋଟେଲ। ଆଉ ଆମର ସାଇନା ଏଇଠି ସରିଗଲା, ଆମେ ଯାଉଛୁ ଏବେ ଦୁଇ ଜଣ କି ସାଥିରେ। ଆଉ ଯିବା ହୋଟେଲ, ଯିବାରି ହୋଟେଲ ଦେଖିବା କ'ଣ ମାମୁଁ କ'ଣ କରୁଛନ୍ତି, ଖାଇଦେବା ଟିକେ ଯିବା। ଆଉ ଦେଖ କ୍ୟା ଚାଲ ରହା ହେ। ପଟି ମାରିବା ଖାଲି ବଇଛନ୍ତି, ଆଉ କିଛି କାମ ନାହିଁ। ଖାଲି ଅଯଥା ପଇସା ନେଉଛନ୍ତି, ଲୋକମାନଙ୍କୁ ଠକୁଛନ୍ତି ନା ଆଉ କ'ଣ ଅଛି? ଖାଲି ଠକିବାରେ ବ୍ୟସ୍ତ। କେମିକାଲ ବସି ଜଗନ୍ନାଥଙ୍କ ଇଏ।
ଖାସ କରି ସମୁଦ୍ର ମାନେ ବଙ୍ଗାଳୀ ମାନେ ଆସୁଛନ୍ତି ନା ବାହାରୁ, କୋଲକାତାରୁ, ବେଙ୍ଗଲ।
ସେଥିପାଇଁ ଏମିତି କରୁଛନ୍ତି। ଏଇଟା ହେଉଛି ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ର ଜଷ୍ଟ ଟିକେ କିଛି ଦୂରରୁ ଲକ୍ଷ୍ମୀ ରିସର୍ଟ ଆଗ ସାମ୍ନାରେ ଆମେ ଯାଇଥିଲୁ।
ଲକ୍ଷ୍ମୀ ରିସର୍ଟ ପାଖରେ।
ଏଇଟା ହୋଟେଲ ମାମୁଁ ନେଇଛନ୍ତି ରେଷ୍ଟୁରାଣ୍ଟ ଭିତରେ। ଆମେ ଆଉ ଗୋଟେ ତାଙ୍କର ଛୋଟିଆ ଗୋଟେ ଢାବାଟାକୁ ଯାଉଛୁ। ଢାବା ସେଇଟା ନା, ଛୋଟିଆ ଢାବାଟା। ଏଇଟା ହେଉଛି ରେଷ୍ଟୁରାଣ୍ଟ ଭିତରେ ଅଛି, ଏଠି ଚାଲିଛି। ଆମେ ଢାବାକୁ ଯାଉଛୁ। ଢାବାରେ ବି ବଢ଼ିଆ ସେଠି, ଆଠୁ ବଢ଼ିଆ ବଢ଼ିଆ ଢାବାରେ ବଢ଼ିଆ ଟେଷ୍ଟ ଅଛି ଏଠି। ଛୋଟିଆ ଢାବାଟା। ରେଷ୍ଟୁରାଣ୍ଟ ଭିତରେ ତ ସେ ହାଇ ଫାଇ ପୁରା ରେଟ୍ ରହୁଛି ତା ଭିତରେ।
ଯଦି ଚା 10 ଟଙ୍କା ତା ଭିତରେ ତାପରେ ସେମିତି ବି କରିକି ଦେବେ ନା, ଖାଲି କଣ 80 ଟଙ୍କା ନେଇଗଲେ ତା ଭିତରେ ପୁଣି କେତେ କିଛି ଜିନିଷ ପଡ଼ିବ ସେଥିରେ।
ଭଲ ମାନେ ଟେଷ୍ଟ ଟିକେ ଅଲଗା ଟିକେ।
ଅଲଗା କରିବ।
ମାନେ କ୍ୱାଣ୍ଟିଟି ଟିକେ ରହୁଛି ଆଉ ସେଥିପାଇଁ ରେଟ୍ଟା ଟିକେ ଅଲଗା ପ୍ରକାର ରହିବ ଆଉ।
କ୍ୱାଣ୍ଟିଟି କ୍ୱାଲିଟି ଦୁଇଟା ରହୁଛି ବୋଲି ରେଟ୍ ରହୁଛି, ନହେଲେ ଖାଲିରେ ଏ ଚା ଯଦି ତାଙ୍କୁ ଦେବ 80 ଟଙ୍କାରେ, ସେ କଣ ପିଇବେ ନା?
ନାଇଁ।
ତାଙ୍କ ପାଇଁ ସ୍ପେଶାଲ ଅଛି ନା।
ସେଥିପାଇଁ ଆଉ। ଏଇଟା ହେଉଛି ଟ୍ରେଣ୍ଡ ବିଚ୍ ରିସର୍ଟ ପାଖରେ ଆମେ ଯାଉଛୁ ବର୍ତ୍ତମାନ। ମୁସି ହୋଟେଲ। ଏବେ ମୁସି ହୋଟେଲ ଆମେ ପଳେଇ ଆସିଛୁ ଅଲରେଡ଼ି। ପହଞ୍ଚି ଯାଇଛୁ ବସ୍ ଷ୍ଟାଣ୍ଡ ପାଖରେ। ବୁଲିବାକୁ ଆସିଥିଲୁ ଟିକେ ବିଶାଲ ମେଗାମାର୍ଟ ଯାଉଛୁ। ଆଉ ଟିକେ ବୁଲିବାକୁ ଆସିଥିଲୁ। ପହଞ୍ଚିଗଲୁ ଆସି ଗୋଟେ ଲସି ଦୋକାନ, ଜୁସ୍ ଦୋକାନରେ। ସାଇଲି ମୁଁ, ସାଇନା ସେପଟେ ଠିଆ ହେଇଛି। ଆମେ ବର୍ତ୍ତମାନ ପିଇବୁ କ'ଣ? ବାଦାମ ସେକ୍ ଯୋଡ଼େ, ଆଉ ଗୋଟେ ହେଉଛି କ'ଣ ଏଇଟା? Mint
Mint mojito.
Mint mojito.
Mint mojito.
Mint mojito.
ଏ ସାଇନା?
ସେଇଟା ସାଇନା ପାଇଁ ବୁଲା ହେଉଛି। ଏବେ ବୁଲେଇ ଦିଅ ଟିକେ ଦୋକାନ, ବ୍ୟାକ୍ କ୍ୟାମେରା କାଟେ।
ଲସି ଦୋକାନରେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଠି ଆସିକି ଲସିଟେ ପିଆ ହେବ। ଆଉ ଏଠି ମୁଁ ଠିଆ ହେଇଛି, ସାହିଲି ଆମର ଭିଡ଼ିଓ କରୁଛି, ସାଇନା ଆମର ସେପଟେ ଠିଆ ହେଇଛି। ଏଇଟା ହେଉଛି ଲସି ଦୋକାନର ଚାର୍ଟଟା, କ'ଣ ରେଟ୍ ଅଛି ଲସିର ବୋଲି ଲେଖା ହେଇଛି। ଆଉ ଏଇଠି ଭାଇ ଆମର ଆମ ପାଇଁ ଲସି ବନଉଛନ୍ତି, ଆମେ ଲସି ପିଇକି ଯିବା। ଆଉ ବହୁତ ବଢ଼ିଆ ଟେଷ୍ଟି ଅଛି ବୋଲି ଭାଇନା ଆମର କହୁଥିଲେ। ଏଠି ଲସି ଭାଇ ବନଉଛନ୍ତି, ଆଉ ଏଠି ପିଇକି ଯିବା। ଦେଖ, ଏଠି ସବୁ ଭାଇ ବନଉଛନ୍ତି। ଆଉ ସବୁ ତାଙ୍କ ଡେକୋରେସନ୍, ଏଇଟା ଡେକୋରେସନ୍ ହେଇଛି ପୁରା, ଗେଟଅପ୍ଟା ମସ୍ତ ହେଇଛି ପୁରା ଦୋକାନର। ଭାଇ ଦେଖ, ଭାଇ ବନେଇବେ ଆଉ ଆମେ ପିଇକି ଯିବା। ପଚାର ସାହିଲ କହିଲା ଗୋଟେ ମାମୁଁ ଚେସ୍ କରିଦେବା। ମୁଁ କହିଲି ଠିକ୍ ଅଛି, ଚେସ୍ କରିଦେ ଆମେ। ଆଉ ସାଇନା କହିଲା, ସାଇନା ଗୋଟେ ଫଟୋ ଉଠେଇ ଦିଅ ଆମର। ସାହିଲ ମୋର ପୋଜ୍ ଦେଇଦେଇଛୁ ଫଟୋ ଉଠେଇବା ପାଇଁ। ସାଇନା ଆମର ଫଟୋ ଉଠଉଛି ଏବେ। ସାଇନା ଆମର ଟେଷ୍ଟି ଏଇନେ ପଚାରୁଛି। ମୁଁ କହିଲି ରେଡ଼ି ଅଛି, ଟେଷ୍ଟ ପୁରା ମସ୍ତ ଅଛି।
କେମିତି ଲାଗୁଛି?
ଚକୋଲେଟ୍ ପାଉଡର ପକେଇଛନ୍ତି ଆଉ ଭିତରେ ବାଦାମ ସେକ୍। ଟେଷ୍ଟଟା ଠିକ୍ ଠାକ୍ ଭଲ ଲାଗୁଛି। ଆଉ ଯାହା ଆସିବେ ଆଉ।
ତମକୁ କେମିତି ଲାଗୁଛି?
ବନ୍ଦ କର।
ଆମର ବି ପିଆ ପିଇ ସରିଗଲା। ଏବେ ବର୍ତ୍ତମାନ ସାଇନା ପାଇଁ ତିଆରି ଚାଲିଛି। ଭାଇ ଆମର ତିଆରି କରୁଛନ୍ତି ସାଇନା ପାଇଁ। ମସ୍ତ ଭାବରେ ଗୋଟେ ବଢ଼ିଆ ବନଉଛନ୍ତି, ତାର ଅଲଗା ପ୍ରକାର ଗୋଟେ ବନେଇବା ହେଉଛି। ଆଉ ବନେଇକି ଭାଇ ଦେବେ ପୁରା, ବନଉଛନ୍ତି ମସ୍ତ ଭାବରେ ଗୋଟେ। ଆଉ ରେଡ଼ି ହେଲାଣି। ଆଉ ଭାଇ ଗୋଟେ ଉପରୁ ଆଣୁଛନ୍ତି ଷ୍ଟ୍ର, ଷ୍ଟ୍ରଟା ଦେବେ ଆଉ ଗୋଟେ ତା ଉପରେ ଗୋଟେ କଭର୍ ଦେଇକି ତାକୁ ଏବେ ଦେଇଦେବେ ପିଇବା ପାଇଁ। ଦେଖିବା, ପିଇଲା ବେଳେ ତାକୁ ପଚାରିବା କେମିତି କ'ଣ ହେଇଛି। ଭାଇ ବନଉଛନ୍ତି ପୁରା, ବନେଇ ସାରିଣି ଅଲରେଡ଼ି, ତାପରେ ରେଡ଼ି ପୁରା। ଆଉ ମାନେ ମାଗାନା ପୁରା ପିଇକି ମାନେ ଟେଷ୍ଟିଟା କହିବେ କେମିତି ହେଇଛି। ଆଉ ଦେଖିବା, ପଚାରିବା। ଆଉ ଦେଖ, ବହୁତ ବଢ଼ିଆ ଭାବରେ ତିଆରି କରୁଛନ୍ତି। ଏବେ ଷ୍ଟ୍ର ଏଣ୍ଟ୍ରି, ଏ ଟିକେ କ'ଣ ହେଇଗଲା। ଆଉ ଏଣ୍ଟ୍ରି କରିଦେବେ, ଏଣ୍ଟ୍ରି କଲେ ଠିକ୍ ଅଛି, ପିଇବେ। ଦେଖିବା କ'ଣ ହେଇଛି କେମିତି।
ଆଉ କେମିତି ଲାଗୁଛି?
ବଢିଆ।
ମିଣ୍ଟ ମଜିତ।
ବଢିଆ ଟେଷ୍ଟ ହେଇଛି, ଖଟା ମିଠା ବଢିଆ ଲାଗୁଛି।
ଖଟା ମିଠା ଲାଗୁଛି, ଟେଷ୍ଟି ତ। ଆଉ ରେଡି। ଆଉ
ମାଲିକ, ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ସାଇଡ଼୍ ବେଲ୍ ଆଇକନ୍ ଅଛି, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଜୟ ଜଗନ୍ନାଥ।